ପାଣି ପେଇଲା ଭାରତ। ଆଜି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଜିତି ଭାରତ ଅପରାଜୟ ଧାରାକୁ ବଜାୟ ରଖିଛି। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା ଭାରତ ଶ୍ରୀଲଙ୍କା ମ୍ୟାଚ୍। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିବା ଶ୍ରୀଲଙ୍କା ଭଲ ଆରମ୍ଭ ମଧ୍ୟ କରିଥିଲା। ମାତ୍ର ଭାରତ ଶ୍ରୀଲଙ୍କା ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ଶ୍ରେୟସ ଆୟର ବିସ୍ଫୋରକ 82 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 92 ଓ ବିରାଟ କୋହଲି 88 ରନ୍ କରିଥିଲେ। ଫଳରେ ଭାରତ 50 ଓଭରରେ 8 ୱିକେଟ୍ ହରାଇ 357 ରନ୍ କରିପାରିଛି। ସେହିପରି ରବୀନ୍ଦ୍ର ଜାଡେଜା 35 ରନ୍ କରିଥିଲେ। ତେବେ ନିର୍ଦ୍ଧାରିତ 50 ଓଭରରେ 357 ରନ୍ କରି ଶ୍ରୀଲଙ୍କାକୁ 358 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଭାରତ। ଅନ୍ୟପଟେ ଶ୍ରୀଲଙ୍କା ମାତ୍ର 19 ଓଭର 4ଟି ବଲ୍ରେ 56 ରନ୍ କରି ଅଲ୍ ଆଉଟ୍ ହୋଇଛି। ବିଶ୍ୱକପ୍ରେ 7ଟିରୁ 7ଟି ମ୍ୟାଚ୍ ଜିତି ନିଜର ସ୍ଥାନ ସେମିଫାଇନାଲରେ ପକ୍କା କରିଛି ଭାରତ।